ଇରାନ ଅକ୍ତିଆରରୁ ହରମୁଜ ମୁକ୍ତ ପାଇଁ ପ୍ରଭାବିତ ଦେଶଗୁଡ଼ିକୁ ଟ୍ରମ୍ପଙ୍କର ଅପିଲ। ଯୁଦ୍ଧ ଜାହାଜ ପଠାଇବାକୁ କଲେ ନିବେଦନ। ତେଣେ ଇରାନର ଆର୍ଥିକ ଏବଂ ସାମରିକ ମେରୁଦଣ୍ଡ ଖାର୍ଗ ଦ୍ୱୀପକୁ ଆମେରିକାର ଟାର୍ଗେଟ ପରେ ଭୟଙ୍କର ତୈଳ ସଙ୍କଟ ହେବା ଆଶଙ୍କା। ଯୁଦ୍ଧ ପାଇଁ ଭୟଭୀତ କାରଣରୁ ହଠାତ୍ ବଢ଼ିଗଲା ଗ୍ୟାସ୍ ବୁକିଂ। ପେଟ୍ରୋଲିୟମ ମନ୍ତ୍ରଣାଳୟର ଆଶ୍ୱାସନା, ଦୁଇଟି ଜାହାଜରେ ଇରାନରୁ ଆସୁଛି 92,000 ମେଟ୍ରିକ୍ ଟନ୍ ଏଲ୍ପିଜି। ପର୍ଯ୍ୟାପ୍ତ ମହଜୁଦ ଅଛି ପେଟ୍ରୋଲ। ବୁକିଂ ପରେ ସିଲିଣ୍ଡର ଧରି ଲାଇନ୍ ନ ଲଗାଇବାକୁ ପରାମର୍ଶ। ଯୁଦ୍ଧ ଦାଉ ପାଇଁ ବଢ଼ିଗଲା ବିମାନ ଭଡ଼ା। ଏଭିଏସନ୍ ଟର୍ବାଇନ୍ ଫ୍ୟୁଏଲ୍ ଦର ବୃଦ୍ଧିରେ ବେହାଲ ବିମାନ କମ୍ପାନୀ ଇଣ୍ଡିଗୋ, ଏୟାର ଇଣ୍ଡିଆ ଏବଂ ଆକାଶ ଏୟାର। ଟିକେଟ୍ ପିଛା 500ରୁ 2000 ଟଙ୍କା ବଢ଼ାଇଥିବା ସୂଚନା। ଯାତ୍ରୀଙ୍କ ପକେଟକୁ ଚଡ଼କ। ଯୁଦ୍ଧ ଭିତରେ ଘାରିଛି ପେଟ୍ରୋଲ ଡିଜେଲ ଚିନ୍ତା। ତାମିଲନାଡୁରେ ଘରେ ଷ୍ଟକ୍ ରଖିବାକୁ ପାଣି ଭଳି ପେଟ୍ରୋଲକୁ ବୋହି ନେଇଗଲେ ଲୋକେ। ଭିଡିଓ ଭାଇରାଲ ପରେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ ଶୁଣାଇଲା ପ୍ରଶାସନ। ଦିନକ ପରେ ରାଜ୍ୟସଭା ଭୋଟ। ମୁଖ୍ୟମନ୍ତ୍ରୀ ଏବଂ ପର୍ଯ୍ୟବେକ୍ଷକଙ୍କଠୁ ମନ୍ତ୍ର ନେବା ପରେ ପାରାଦୀପ ଗଲେ ବିଜେପି ବିଧାୟକ। ଦିଆଯିବ ମକପୋଲ ଟ୍ରେନିଂ। କ୍ରସ୍ ଭୋଟିଂ ଡରରେ କଂଗ୍ରେସର ରିସର୍ଟ ଚାଲ ପରେ ନବୀନଙ୍କର ଲଞ୍ଚ ପଲିଟିକ୍ସ। ବଙ୍ଗ ମାଟିରେ ମମତାଙ୍କୁ ମୋଦିଙ୍କର ନିଶାନା। ଅନୁପ୍ରବେଶକାରୀଙ୍କୁ ତଡ଼ିବାକୁ ଉଦ୍ଦିଷ୍ଟ ଏସ୍ଆଇଆର୍କୁ ଦିଦିଙ୍କ ଦଳ ଟିଏମ୍ସି ବିରୋଧ କରୁଥିବା କହି କୋଲକାତା ରାଲିରେ ପ୍ରଧାନମନ୍ତ୍ରୀଙ୍କ କଡ଼ା ନିଶାନା। ତେଣେ ରାଲି ପୂର୍ବରୁ ହଙ୍ଗାମା ସହିତ ମୋଦି ମିଥୁନ ସାକ୍ଷାତକୁ ନେଇ ହଲଚଲ। ଆଗାମୀ ରଥଯାତ୍ରା ପୂର୍ବରୁ ସରିବ ଗୁଣ୍ଡିଚା ମନ୍ଦିରର କାମ। ବଲ୍ଲଭ ଘର, ଚୁଣିଆ ମହଲ ଏବଂ ରୋଷ ଘର କାମକୁ ଗୁରୁତ୍ୱ ଦିଆଯାଉଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ପାରମ୍ପରିକ କଳିଙ୍ଗ ଶୈଳୀ ସ୍ଥାପତ୍ୟ କଳାରେ ସମ୍ପନ୍ନ ହେବ ସବୁ ନୂଆ କାମ।